ପ୍ରୋଟେଷ୍ଟ ହେବାର ଗୋଟିଏ କାରଣ, ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ବାଣୀପଦା ପଞ୍ଚାୟତରେ ଜିତିଛନ୍ତି, ଲୋକ ତାକୁ ଜିତେଇଛନ୍ତି। ଏବଂ ଗତକାଲି ଯେଉଁଭଳି ଜାଲିଆତି କରାଗଲା ଯେ ଯେତିକି ପୁଲିଂ କରାଯାଇଛି ସେତିକି ପୁଲିଂର ବାଲଟ ଏଠି ନାହିଁ ଏବଂ ଯେତିକି ଭୋଟ ଆମେ ପାଇଛୁ ସମ୍ପୂର୍ଣ୍ଣର ସେତିକି ଭୋଟରୁ 505ଟି, ଯେଉଁଟାକି ରେକର୍ଡ ଇତିହାସ। ଏଭଳି ସେ ଜାଣିଛନ୍ତି ଯେ ବାଣୀପଦା ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଗଡ଼, ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଜିତିବ ବୋଲି ଗୋଟେ ପ୍ରକାର ଅପୋଜିସନ ପାର୍ଟି ଜାଣିଥିଲେ। କିନ୍ତୁ ଏତେ ପରିମାଣର ଯଦି ଭୋଟ ନାକଚ କରାଯାଏ, ଯେଉଁଟାକି ଶତକଡ଼ା 3500ରୁ 505 ଭୋଟ, ସେ ଗୋଟେ ଅସମ୍ଭବ ଲାଗୁଛି ଆମକୁ।
କେତେ ଖଣ୍ଡ ଭୋଟ?
500 ଏବଂ ଯେତିକି ଭୋଟ ଆମେ ହାରିଲୁ ମାତ୍ର 10 ଖଣ୍ଡି ଭୋଟ, 7 ଖଣ୍ଡ ଭୋଟ। ଏବଂ ଆମେ ସେଥିରୁ ଆଉ ଗୋଟେ ଜିନିଷ ଦେଖୁଛୁ ଯେ ସେଥିରେ ଯୋଉ ଯେତିକି ଭୋଟ ପଡ଼ିଲା, ଯୋଉ ଆମ ବୁଥ ଏଜେଣ୍ଟ ସାଇନ୍ କଲେ, ସେତିକି ବାଲଟ ଏଠି ନାହିଁ। ସେ ବାଲଟ ଗଲା କୁଆଡ଼େ?
ଆପଣ ଦାବିପତ୍ର କାହାକୁ ଦେଲେ ଏବଂ ସେ କ'ଣ କହିଲେ?
ଦେଖନ୍ତୁ, ଆଜି ଆମେ ଯେହେତୁ ଆମର ପଞ୍ଚାୟତରେ ସମସ୍ତେ ଗୋଟେ ଜନସନ୍ତୋଷ ହେଇଛି, ହାରିବାଟା କେହି ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଆମେ ଜିତିଥିଲୁ ବୋଲିକି ଆମେ ଯେଉଁ ସ୍ୱୀକାର କରୁଛୁ। ଗତକାଲି ଆମର ଏଜେଣ୍ଟ, ବୁଥ ଏଜେଣ୍ଟ ମଧ୍ୟ, କାଉଣ୍ଟିଂ ଏଜେଣ୍ଟ ମଧ୍ୟ ତାକୁ ଦାବିପତ୍ର ବିଡ଼ିଓଙ୍କୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ବିଡ଼ିଓ ତାକୁ ଗ୍ରହଣ କରିନାହାନ୍ତି। ଆଜି ଆମେ ସମୂହ ପଞ୍ଚାୟତବାସୀ ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁମାନେ ଆସିଛନ୍ତି, ଉଭୟ ଆମେ ବିଡ଼ିଓ ମହାଶୟଙ୍କୁ ଆମେ ଆମର ଦାବିପତ୍ର ଦେବାକୁ ଚାହୁଁଛୁ। This is the process of law.
ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା ସେ ଗ୍ରହଣ କରୁନାହାନ୍ତି। ଆମେ ତାଙ୍କ ପାଖରେ ଦାବି ରଖୁଛୁ ଯେଉଁ ଆମର ଯେଉଁ ଅଛି, କେବଳ ଭୋଟ ପୁନର୍ଗଣତି କରାଯାଉ। ଆମର ଗୋଟିଏ ଦାବି, ପୁନର୍ଗଣତି କରାଯାଉ। ଆମେ ଆଶାବାଦୀ ଅଛୁ, ଭୋଟ ପୁନର୍ଗଣତି ହେଲେ ଆମେ ନିର୍ବାଚନ ଜିତିବୁ।
ଅଭିଯୋଗ ଆମେ ଆଣିଥିଲୁ, ଆମର କାଲି ଯେଉଁ ଗଣତି କରିଛନ୍ତି ସେ ପୁରା ଭୁଲ ହେଇଛି। 505 ଆମ ରିଜେକ୍ଟ କରିଛନ୍ତି। କ'ଣ ରିଜେକ୍ଟ କରିଛନ୍ତି ସେଇଟା ଆମକୁ ସିଏ ଆମକୁ ଦେଖେଇବେ ସେଇଟା। ଦ୍ୱିତୀୟ କଥା ହେଲା, ଭୋଟ ଯେତିକି ଆଣିଛନ୍ତି ବାକ୍ସଟା ଆମେ ବି ପାଇନୁ, ରିପୋର୍ଟରେ ନାହିଁ। ସବୁ ବାକ୍ସରେ ଚାରିଟା ପାଞ୍ଚଟା ଲେଖା ଭୁଲ ଅଛି। ସେ ନାହିଁ, ସେଇଟା କ'ଣ ବାଲେଟ୍ ପେପର୍ ନାହିଁ ଟୋଟାଲି। ଜିଲ୍ଲା ପରିଷଦର ସେଇଟା କକଡ଼ି ଏରିଆରେ ଯେଉଁ କାଗଜ ମିଳିବା କଥା ସେ କାଗଜ ନାହିଁ। ତା ଦେହରେ ବାଲେଟ୍ ପେପର୍ ସବୁ ବିଭିନ୍ନ କଲର୍ର ବାହାରୁଛି। ତାଙ୍କୁ ପଚାରିଲାଠୁ ସେ କହିଛନ୍ତି ଏ ଏମିତି ହୁଏ, ଅଫିସର ଆ ଭିତରେ ଯେଉଁ ବସୁଛନ୍ତି।
କ'ଣ ଆଗକୁ କରିବେ?
ଆଗକୁ ଯଦି ସେ ଆପଣ ଆମର ଯଦି ଇଏ ନ ଆମେ ତ ଆଇନ ସୁରକ୍ଷା ନେବୁ। ଦ୍ୱିତୀୟରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ବସିବୁ।